ଡୁମୁରିଆରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ବ୍ଲକ ଡୁମୁରିଆ କ୍ଲଷ୍ଟର ସ୍ତରୀୟ ସଙ୍ଗରୋଧ କେନ୍ଦ୍ରରୁ ଗତ 2 ଦିନ ଧରି 5 ଜଣ କରୋନା ପଜିଟିଭ ବାହାରିଥିବା ବେଳେ ଆଜି ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଉକ୍ତ ପ୍ରବାସୀ ଜଣକ ଚିନାମାଡ଼ିପଶି ଗ୍ରାମରୁ ହୋଇଥିବା ବେଳେ ସେ ବାଙ୍ଗାଲୋର ଫେରନ୍ତା। ପାଟଣା ଡାକ୍ତର ଶୁଭେନ୍ଦୁ ସାଗର ନାୟକ, ବିପିଏମ୍ ଦୀପକ ନାୟକ, ଡୁମୁରିଆ ସରପଞ୍ଚ ଦମୟନ୍ତୀ ନାୟକ, ପିଇଓ ସୁଧାଂଶୁ ଶେଖର ପାଇକରାୟ ପ୍ରମୁଖ ପଜିଟିଭ ଜଣକୁ ଆଜି କେନ୍ଦୁଝର କୋଭିଡ ହସ୍ପିଟାଲକୁ ପଠାଇଛନ୍ତି। Bureau report, KD news Odia.